ସେପଟେ ରାହୁଲଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବିଜେପି ପାର୍ଟନରସିପ୍ ମନ୍ତବ୍ୟକୁ ବିଜେପି ଖଣ୍ଡନ କରିଛି। କହିଛି, ଓଡ଼ିଶାରେ ବିଜେପି ଏବଂ ବିଜେଡି ନୁହେଁ, ବିଜେଡି ଏବଂ କଂଗ୍ରେସର ପାର୍ଟନରସିପ୍ ହେଉଛି। ଏଠି ସୁଯୋଗ ପାଇଲେ କଂଗ୍ରେସ କର୍ମୀ ବିଜେଡିରେ ମିଶିଯାଆନ୍ତି। ଓଡ଼ିଶାରେ ବିରୋଧୀ ଦଳ ହିସାବରେ ବିଜେପି ତାର କାମ କରୁଛି ବୋଲି ଦଳ କହିଛି। ସେପଟେ କଂଗ୍ରେସ ଏବଂ ବିଜେପିର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ଆଜ୍ଞା, ଓଡ଼ିଶାରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ଆସି ଓଡ଼ିଶା ଆସିଛନ୍ତି ଏବଂ ଯେଉଁ ବିଜେପି ବିଜେଡ଼ିକୁ ପାର୍ଟନରସିପ୍ ସରକାର ଚାଲିଛନ୍ତି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଖଣ୍ଡନ କରୁଛୁ ଏବଂ ସେ ଜାଣିପାରୁନାହାନ୍ତି ଏଠି କଂଗ୍ରେସ ବିଜେଡ଼ି ମିଶିକିରି ସରକାର ଚାଲିଛି। କାରଣ ବିଜେଡ଼ିକୁ ବିଧାନସଭାରେ ଆମେ ଜାଣିବାରେ ସବୁବେଳେ କଂଗ୍ରେସ ହିଁ ସହଯୋଗ କରୁଛି ସବୁବେଳେ। ଏଠୁ ଓଡ଼ିଶାର ଲୋକମାନେ ଜାଣୁଛନ୍ତି ଯେ କଂଗ୍ରେସ ବିଜେଡ଼ି ସାଙ୍ଗରେ ମିଶିକିରି ଅଛି ଏବଂ ଖାଲି ମିଶିକିରି ନୁହେଁ, ମୌକା ପଡ଼ିଲେ କଂଗ୍ରେସର ବଡ଼ ବଡ଼ ନେତାମାନେ ବିଜେଡ଼ିକୁ ହିଁ ଯାଉଛନ୍ତି। ତେଣୁ ବିଜେଡ଼ି ଆଉ କଂଗ୍ରେସ ଭିତରେ କୌଣସି ଫରକ ନାହିଁ, ଏଇଟା ସବୁ ଓଡ଼ିଶା ଲୋକ ଜାଣିସାରିଲେଣି। ତେଣୁ ଆଜି ଏଠି ରାହୁଲ ଗାନ୍ଧୀ ଯେଉଁ ବିଜେପି ବିଜେଡ଼ିକୁ ମିଶିବା କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
ବେକାରୀ ବେରୋଜଗାରୀ ବଢ଼ିଲା ବୋଲି କଂଗ୍ରେସ ଯେ ଧାରାବାହିକ ଭାବରେ ଦେଶକୁ ଶାସନ କରି ଆସିଛି, ସେ ଆଜି ଭୋଗ କରୁଛି। ତେଣୁ ଯଦି ରାହୁଲ ଗାନ୍ଧୀଙ୍କର ଏଇ ରିଆଲାଇଜେସନ୍ ଅପୋଜିସନରେ ରହିକରି ହେଉଛି, ତାହେଲେ ସେ ତାଙ୍କର କରିଚାଲନ୍ତୁ ତାଙ୍କ କାମ ଏବଂ ତାଙ୍କ ମତ ପ୍ରକାଶ କରିବାର ସମସ୍ତଙ୍କ ଅଧିକାର ଅଛି। କିନ୍ତୁ ଯେଉଁଟା ବିଜେଡି ବିଜେପି ଉପରେ କୁହାଯାଉଛି, ତା ତଥ୍ୟ ଉପରେ ଆଧାରିତ ନୁହେଁ। Factually it is not true ଏବଂ ସେ କେବଳ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ୍ ନୁହେଁ।